ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ସ୍କୁଲରେ ହେବ ସୋସିଆଲ ଅଡ଼ିଟ୍, ଓସାଟ୍ ଓସେପା ବୁଝାମଣାପତ୍ର। ସମଗ୍ର ଶିକ୍ଷା ଯୋଜନା ଅଧୀନରେ ବିଦ୍ୟାଳୟ ସ୍ତରରେ ସୋସିଆଲ ଅଡ଼ିଟ୍ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ସୋସିଆଲ ଅଡ଼ିଟ୍ ୟୁନିଟ୍ ସହ ଓସେପାର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସମନ୍ୱିତ ବିଦ୍ୟାଳୟ ଶିକ୍ଷା ଯୋଜନା ଅଧୀନରେ ପ୍ରାକ୍ ବିଦ୍ୟାଳୟ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ସମଗ୍ର ଦେଶରେ ଶିକ୍ଷାର ଗୁଣାତ୍ମକ ମାନରେ ବ୍ୟାପକ ବିକାଶ ଏବଂ ଉନ୍ନତି ସୁନିଶ୍ଚିତ କରିବା ଏହାର ଉଦ୍ଦେଶ୍ୟ। ଯୋଜନାର କାର୍ଯ୍ୟକାରିତାରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ବୃଦ୍ଧି କରିବା ପାଇଁ ସାମାଜିକ ଅଡ଼ିଟ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ଅଡ଼ିଟ୍ ସମଗ୍ର ଶିକ୍ଷାର ମନିଟରିଂ ଏବଂ ଟ୍ରାକିଂ ବ୍ୟବସ୍ଥା ପାଇଁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବ। ଏହି ଯୋଜନା ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମ, ପଦକ୍ଷେପ ଏବଂ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ସଂଗ୍ରହ କରାଯିବ। ଏଥିସହିତ ତୃଣମୂଳ ସ୍ତରରେ, ବିଶେଷ କରି ବିଦ୍ୟାଳୟଗୁଡ଼ିକରୁ ଅଂଶୀଦାରଙ୍କଠାରୁ ମତାମତ ସଂଗ୍ରହ ଉପରେ ଗୁରୁତ୍ୱ ଦିଆଯିବ। ସମଗ୍ର ଶିକ୍ଷା କାର୍ଯ୍ୟକାରିତା ପ୍ରକ୍ରିୟାରେ ଜନସାଧାରଣଙ୍କ ଉତ୍ତରଦାୟିତ୍ୱ ବୃଦ୍ଧି କରିବା ଏବଂ ଏହି ପଦକ୍ଷେପର ଅନ୍ୟତମ ଲକ୍ଷ୍ୟ। ନିର୍ଦ୍ଦେଶାବଳୀ ଅନୁଯାୟୀ ସୋସିଆଲ ଅଡ଼ିଟ୍ ୟୁନିଟ୍ 5 ବର୍ଷ ମଧ୍ୟରେ ସମସ୍ତ ସରକାରୀ ବିଦ୍ୟାଳୟ ପାଇଁ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ। ସ୍କୁଲରେ ପାଳନ ହେବ ଆନ୍ତର୍ଜାତୀୟ ବାଳିକା ଦିବସ। ସମସ୍ତ ସ୍କୁଲରେ ପାଳନ ହେବ ଆନ୍ତର୍ଜାତୀୟ ବାଳିକା ଦିବସ ଓ ଜାତୀୟ ବାଳିକା ଦିବସ ପାଳନ ହେବ। ଆସନ୍ତା 11 ତାରିଖରେ ହେବାକୁ ଥିବା ଆନ୍ତର୍ଜାତୀୟ ବାଳିକା ଦିବସକୁ ପାଳନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଏନେଇ ସମସ୍ତ ବ୍ଲକକୁ 1000 ଏବଂ 5000 ଏବଂ ଜିଲ୍ଲାକୁ 25,000 ଟଙ୍କା ଖର୍ଚ୍ଚ କରିବାକୁ କୁହାଯାଇଛି। ବାଳିକାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା, ସେମାନଙ୍କ ଶିକ୍ଷା, ପୋଷଣ ଆଦି ଉପରେ ଅଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ନିର୍ଦ୍ଦେଶାବଳୀ ଅନୁଯାୟୀ ଆନ୍ତର୍ଜାତୀୟ ଓ ଜାତୀୟ ବାଳିକା ଦିବସକୁ ସ୍କୁଲ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ପାଳନ କରାଯିବ। ଏହି କାର୍ଯ୍ୟକ୍ରମ ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ କରାଯିବ। ସଚେତନତା କାର୍ଯ୍ୟକ୍ରମରେ ସମାଜରେ ବାଳିକାର ଗୁରୁତ୍ୱକୁ ନେଇ ଏକ ଶୋଭାଯାତ୍ରା ମଧ୍ୟ କରାଯିବ। ସର୍ବନିମ୍ନ ତିନିଟି ପ୍ରତିଯୋଗିତା କରାଯିବ, ଯେଉଁଥିରେ ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ, ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା, ସ୍ଲୋଗାନ ଲିଖନ, ବାଳିକା ବିବାହ ସୁରକ୍ଷା, ସମାଜର ବାଳିକାଙ୍କ ସୁରକ୍ଷା, ସାଇବର ସେଫ୍ଟି ଇତ୍ୟାଦି ବିଷୟ ରହିବ। ଜୁନିୟର ସିନିୟର ଗ୍ରୁପ୍ କରାଯିବ ଏବଂ ଜୁନିୟର ରହୁଛି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ବ୍ଲକ ଓ ଜିଲ୍ଲା ସ୍ତରରେ ପୁରସ୍କୃତ କରାଯିବ। ବ୍ଲକ ସ୍ତରରେ ଖର୍ଚ୍ଚ ହେବାକୁ ଥିବା 5000 ଟଙ୍କାରୁ 1500 ଟଙ୍କା ପ୍ରାଇଜ୍ ପାଇଁ ଖର୍ଚ୍ଚ ହେବ। ବାକି 3500 ଟଙ୍କା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ବହନ କରାଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଭୁଲିଗଲେ ଭିନ୍ନକ୍ଷମଙ୍କୁ ପଦୋନ୍ନତିରେ ମିଳୁନି ସଂରକ୍ଷଣ। 2 ବର୍ଷ ବିତିଲା, କାର୍ଯ୍ୟକାରୀ ହେଲାନି ନିର୍ଦ୍ଦେଶ। 3% ସଂରକ୍ଷଣ ଦେବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ଭିନ୍ନକ୍ଷମଙ୍କୁ ପଦୋନ୍ନତିରେ ମିଳୁନି ସଂରକ୍ଷଣ। ଏନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ପଦୋନ୍ନତିରେ ସଂରକ୍ଷଣ ଦେବାରେ ସରକାର ବିଫଳ ହୋଇଛନ୍ତି। 2021 ସେପ୍ଟେମ୍ବର 28ରେ ଉଚ୍ଚତମ ନ୍ୟାୟାଳୟ ଭିନ୍ନକ୍ଷମ କର୍ମଚାରୀଙ୍କ ପଦୋନ୍ନତିରେ 4% ସ୍ଥାନ ସଂରକ୍ଷଣ ଦେବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ଭାରତ ସରକାର 2022 ମେ 17ରେ ଭିନ୍ନକ୍ଷମ କର୍ମଚାରୀଙ୍କ ପଦୋନ୍ନତି ଦେବା ନିମନ୍ତେ ବିସ୍ତୃତ ମାର୍ଗଦର୍ଶିକା ଜାରି କରିଥିଲେ। ମାର୍ଗଦର୍ଶିକା ଅନୁସାରେ ଦେଶର ପ୍ରାୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏହି ପଦୋନ୍ନତି ବ୍ୟବସ୍ଥାକୁ କାର୍ଯ୍ୟାନ୍ୱିତ କରିଛନ୍ତି। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏହାକୁ ନେଇ ଓଡ଼ିଶା ବିକଳାଙ୍ଗ ମଞ୍ଚ କ୍ଷୋଭ ପ୍ରକାଶ କରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ କେନ୍ଦ୍ରାପଡ଼ା 2409 ରହିଛି ଶୁଭଲକ୍ଷ୍ମୀ ନାୟକଙ୍କ ପାଖରୁ, DO Kendrapara. All block education ଅଫିସରଙ୍କୁ ରହିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ସାର୍କୁଲେସନ୍ ଟାଇମ୍ ଟେବୁଲ୍ ସାର୍କୁଲେସନ୍ କରାଯାଇଛି ସମେଟିଭ୍ ଆସେସମେଣ୍ଟ 1 2023-24 ପାଇଁ। With reference to the subject cited above, I am to say that OSEPA has fixed the second week of October for conduct of summative assessment 1 from class 1 to V triple I. Summative assessment ପ୍ରଥମରୁ ଅଷ୍ଟମ ପାଇଁ ରହିଛି। Hence, to maintain uniformity in examination system, the program schedule for summative assessment 1 is attached herewith for your reference. You are hereby instructed to share the timetable with the HMs of your block for necessary action at their level. Prepare the question paper at the school point for SA 1. ତ ଟାଇମ୍ ଟେବୁଲ୍ ମଧ୍ୟ ଦିଆଯାଇଛି ୟୁନିଫର୍ମିଟି ରଖିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଏ ହାଇକ୍ କନଫର୍ମ ହେଲା ତାରିଖ, ଏହି ଦିନ ଆକାଉଣ୍ଟକୁ ଆସିବ ମହଙ୍ଗା ଭତ୍ତା, ରହିଛି ନ୍ୟୁଜ୍ 18 ଓଡ଼ିଆର ସୂଚନା।
Seventh Pay Commission DA hike update। ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫ୍ ଭତ୍ତା ପାଇଁ ଅପେକ୍ଷା କରିଥିବା କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଅପେକ୍ଷା ଅନ୍ତ ହେବାକୁ ଯାଉଛି। କେନ୍ଦ୍ରୀୟ କର୍ମଚାରୀଙ୍କୁ ପୁଣି ମିଳିବ ଉପହାର। ଏହା ଅକ୍ଟୋବର 15 ତାରିଖରେ ଆଶା କରାଯାଉଛି। ପୂଜା ଏବଂ ହୋଲି ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି, ତେବେ ଅକ୍ଟୋବର 15 ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ସରକାର ଦୁର୍ଗା ପୂଜା ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଓ ପୂର୍ବତନ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ରିଲିଫ୍ ଭତ୍ତା ଘୋଷଣା କରିପାରନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, 4% ବୃଦ୍ଧି ହୋଇପାରେ। ଯଦି ଏହା ଘଟେ, ସାମ୍ପ୍ରତିକ ମହଙ୍ଗା ଭତ୍ତା 42ରୁ 46%କୁ ବୃଦ୍ଧି ପାଇବ। ଏହି କାରଣରୁ ସେମାନଙ୍କ ଦରମା ଓ ପେନ୍ସନର ଭଲ ବୃଦ୍ଧି ହେବ। ବର୍ଦ୍ଧିତ ଡିଏ ଓ ଡିଆର୍ ଜୁଲାଇ 1ରୁ ପ୍ରଯୁଜ୍ୟ ହେବ ବୋଲି ବିବେଚନା କରାଯିବ। ଏପରି ପରିସ୍ଥିତିରେ ଏହି ଲୋକମାନେ ଅକ୍ଟୋବର ପାଇଁ ବର୍ଦ୍ଧିତ ବେତନ ପାଇବା ସହିତ ଜୁଲାଇ ଓ ଅଗଷ୍ଟ ମାସ ପାଇଁ ବକେୟା ରାଶି ମଧ୍ୟ ପାଇପାରିବେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Odisha School Education Programme Authority, 6/10/23, 11,761। ଅନୁପମ ଶାହାଙ୍କ ଠାରୁ ଏସ୍ପିଡ଼ିରୁ ରହିଲା ଚିଠି। ଚିଠିଟି ରହିଛି to all DO cum DPC SS Odisha, identification of field investigator identification ପାଇଁ କୁହାଯାଇଛି। In inviting reference to the letter and subject cited above, I am to inform you that PARAKH NCERT, New Delhi is going to conduct a state educational achievement survey conduct କରିବା ପାଇଁ ଯାଉଛନ୍ତି 3/11/23ରେ all states of India. Hence, you are requested to identify the field investigator in consultation with the concerned principal, DIET in your district and submit the consolidated sheet to SPO, State Project Officer ଓସେପାଙ୍କୁ ଦେବା ପାଇଁ କୁହାଯାଇଛି 3 ଡେଜ୍ ମଧ୍ୟରେ। The block wise requisition of number of field investigator is given in annex A. Annex A ଅନୁସାରେ field investigator କେତେ ହେବେ ଦିଆଯାଇଛି। As per discussion with director TE and SCERT, more 15 numbers of field investigation is per district may be identified. 15 ଜଣ ଏକ୍ସଟ୍ରା ରହିବେ, ରିଜର୍ଭ ରହିବେ। ଅପରେସନାଲ ଗାଇଡ଼ଲାଇନ୍ ରହିଛନ୍ତି during selection of F reserve ରହିବେ is the operational guideline cum training manual must be properly followed. ତ ନିଶ୍ଚିତ ଦେଖିପାରୁଥିବେ, ଲିଷ୍ଟ ମଧ୍ୟ କନେକ୍ଟେଡ଼ ହେଇଛି, ଆଟାଚ୍ ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ଇଏ ଚିଠିଟିକୁ ଆପଣଙ୍କୁ କାଲି ଭିଡ଼ିଓରେ ଦେଖାଇଥିଲି। Office of the Block Education Officer ଯୋଡ଼ାଙ୍କର ଥିଲା, 2329, 6/10/23ରେ ଚିଠିଟି ଥିଲା। ଅଲ୍ ଟିଚରଙ୍କୁ ଥିଲା, regarding submission of OTET certificate ବାବଦରେ ଥିଲା, ଯିଏକି 11/2/11 ପୂର୍ବ କିମ୍ବା ପର ଯେଉଁମାନେ କ୍ୟାଟେଗୋରୀ 2କୁ ଆସିବା ପାଇଁ ଚାହୁଁଛନ୍ତି, ଗ୍ରାଜୁଏସନ୍ ଆକ୍ୱାର କରିଛନ୍ତି ଇନ୍ ସର୍ଭିସରେ, ସେମାନଙ୍କୁ OTET 2 ଦେବା କଥା। ତ ଇଏ ଥିଲା, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ମଧ୍ୟ କପି ହୋଇଥିଲା। ତ ଏଥିରେ 24 ଘଣ୍ଟା ନ ପୂରୁଣୁ କ'ଣ ଆସିଛି ଦେଖିବା ନିର୍ଦ୍ଦେଶ। ଏମିତି ଗୋଟେ ଚିଠି ମଧ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। Office of the Block Education Officer Joda, 2332, 7/10/23ରେ all concern ଟିଚରଙ୍କୁ ଥିଲା। ଲେବୁଲ୍ 4, ଲେବୁଲ୍ ଭି ସିନିୟର ଟିଚରମାନଙ୍କୁ cancellation of order number 2329 dated 6/10/23 cancel କରାଯାଇଛି, ଅର୍ଥାତ୍ ୱିଡ୍ର କରାଯାଇଛି। As desired by the undersigned vide letter no letter number cited above regarding submission of OTET. Submission of OTET 2 certificate reversible option from the form by enlisted teachers for consideration of promotion to the next level is hereby cancelled. ये ଚିଠିଟି କ୍ୟାନସଲ୍ ହେଇଯାଇଛି। Hence, all the concerned teachers are informed not to submit the above documents until further order. ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏ ଡକୁମେଣ୍ଟର ଆବଶ୍ୟକତା ନାହିଁ ବର୍ତ୍ତମାନ ପାଇଁ, ଯେ ପର୍ଯ୍ୟନ୍ତ ଆମେ ନେକ୍ସଟ ଅର୍ଡ଼ର ନ ଆଣିଛୁ। ଏପଟେ କପି ମଧ୍ୟ ଡିଓଙ୍କୁ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପ୍ରମୋସନ୍ ଗୋଟିଏ ପ୍ରହସନରେ ବଦଳିଗଲାଣି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।